ବର୍ତ୍ତମାନ ସାରା ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚା, ସଫେଇ କର୍ମଚାରୀଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ। ନିଷ୍ଠାପର ଭାବରେ କର୍ତ୍ତବ୍ୟ କଲେ ଦିନେ ନା ଦିନେ ସୁଫଳ ମିଳେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି କଳାହାଣ୍ଡି ଜିଲ୍ଲାର ଜଣେ ସଫେଇ କର୍ମଚାରୀ। ନିଜର କର୍ତ୍ତବ୍ୟ ପାଇଁ ସେ କଳାହାଣ୍ଡି ଜିଲ୍ଲାର ଗର୍ବ ଓ ଗୌରବ ସାଜିଛନ୍ତି। ଭବାନୀପାଟଣା ସହରର ଅର୍କା ବେହେଲି ପଡ଼ାର ସୁଇପର କଲୋନୀରେ ରହୁଥିବା ଜଣେ କର୍ମଠ ଓ ନିଷ୍ଠାପର ସଫେଇ କର୍ମଚାରୀ ହେଉଛନ୍ତି ରାଜେନ୍ଦ୍ର ପାତ୍ର। ଆଉ ରାଜେନ୍ଦ୍ର ପାତ୍ରଙ୍କ ପାଖକୁ ଆସିଛି ଭାରତର ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ନିକଟରୁ ସ୍ୱତନ୍ତ୍ର ନିମନ୍ତ୍ରଣ। ଆସନ୍ତା 2026 ସାଧାରଣତନ୍ତ୍ର ଦିବସ ଅବସରରେ ରାଜେନ୍ଦ୍ର ପାତ୍ରଙ୍କୁ ଆଟ୍ ହୋମ୍ ଆତିଥ୍ୟ ସମ୍ମିଳନୀ ରାଷ୍ଟ୍ରପତି ଭବନରେ ଅତିଥି ଭାବେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ଆସିଛି। ଏ ନିମନ୍ତ୍ରଣ ପାଇବା ପରେ ରାଜେନ୍ଦ୍ର ଏବଂ ତାଙ୍କ ପରିବାର ମଧ୍ୟରେ ନାହିଁ ନଥିବା ଖୁସିର ମାହୋଲ ଦେଖିବାକୁ ମିଳିଛି। ନିଜର ପ୍ରତିକ୍ରିୟା ରଖି ରାଜେନ୍ଦ୍ର କହିଛନ୍ତି, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମୋ ଭଳି ଜଣେ ସାଧାରଣ ସଫେଇ କର୍ମଚାରୀଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଅତିଥି ହେବାର ସୁଯୋଗ ମିଳିବ। ମୁଁ ଆଜି ବହୁତ ଖୁସି ଏବଂ ଏହି ସମ୍ମାନ ପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ରାଜେନ୍ଦ୍ର ପାତ୍ର ଜଣେ କୋର୍ ସଫେଇ କର୍ମଚାରୀ ଭାବରେ ଦୀର୍ଘଦିନ ଧରି ଭବାନୀପାଟଣା ପୌରପାଳିକା ଅଧୀନରେ କାର୍ଯ୍ୟ କରି ଆସୁଛନ୍ତି। ଖରା ହେଉ କି ବର୍ଷା, ସେ ନିଜର ଦୈନନ୍ଦିନ କାର୍ଯ୍ୟକୁ ଅତି ଶୃଙ୍ଖଳାର ସହ ସମ୍ପାଦନ କରି ଆସୁଛନ୍ତି। ରାଜେନ୍ଦ୍ରଙ୍କ ଧର୍ମପତ୍ନୀ ପକ୍ଷାଘାତରେ ପୀଡ଼ିତ ହେବା ପରେ ମଧ୍ୟ ସମାଜ ପାଇଁ ସେ ସେବା ଯୋଗାଇ ଚାଲିଛନ୍ତି। ନିଜ ପତ୍ନୀଙ୍କ ସେବା କରିବା ସହ ସମାଜର ମଧ୍ୟ ସେବା କରି ଆସୁଛନ୍ତି। ଜଣେ ସାଧାରଣ ଶ୍ରମିକଙ୍କୁ ଦେଶର ସର୍ବୋଚ୍ଚ ଭବନରୁ ଏଭଳି ନିମନ୍ତ୍ରଣ ମିଳିବା ତାଙ୍କର କଠିନ ପରିଶ୍ରମ ଓ ସମାଜ ପ୍ରତି ଥିବା ସେବା ମନୋଭାବର ପ୍ରତିଫଳନ ବୋଲି ସ୍ଥାନୀୟ ଅଞ୍ଚଳରେ ଜୋରସୋର ଭାବରେ ଚର୍ଚ୍ଚା ହେଉଛି। ରାଜେନ୍ଦ୍ରଙ୍କ ଏହି ସଫଳତା ପାଇଁ ଜିଲ୍ଲାବାସୀ ଏବଂ ବିଭିନ୍ନ ମହଲରୁ ରାଜେନ୍ଦ୍ରଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି।
ନା କାଣା ଆଜ୍ଞା?
ରାଜେନ୍ଦ୍ର ପାତ୍ର।
ଆଚ୍ଛା, ରାଷ୍ଟ୍ରପତି ଭବନରୁ ଆଜ୍ଞା ଆପଣଙ୍କୁ ନିମନ୍ତ୍ରଣ ଆସିছে, କାଣା ଆସିছে ଆଜ୍ଞା, କେବେ ଆସିଥିଲା ଆରୁ କାହିଁକି ଲାଗି ଆସିছে?
ଏଇଟା ମୁଁ ମ୍ୟୁନିସିପାଲିଟି କାମ କରୁଛେ ଆଜ୍ଞା, ସଫେଇ କର୍ମଚାରୀ ଠିକାରେ କାମ କରୁଛେ। ମୋର ଦରମା ଆଜ୍ଞା 9-10 ହଜାର ପାଉଛେ ଆଜ୍ଞା, ବେଶୀ ବି ନେଇ ନା ବୋଲ ତ ଆମେ ନା ମାନିକି ଚାକିରି ନେଇ ନା ଠିକାରେ କାମ କରୁଛେ। ଯେନ୍ ଦିନେ ଖଟି ଗଲେ ସେଦିନେ ମିଲୁଛେ, ନହେଲେ ନାଇଁ ଆଜ୍ଞା। 9 ନମ୍ବରରେ କାମ କରୁଛେ, ବିଷ୍ଣୁ ପ୍ରଧାନ ୱାର୍ଡରେ କାମ କରୁଛେ। ଦୀର୍ଘ 25 ବର୍ଷ ହେଇଗଲା ସାର୍। ଆରୁ ସଫା ସୁତର ପୁରା ରାତି ଦିନେ ମୁଇଁ ଏଇଟା ଖଟୁଛେ। ମୋର ଏମିତି କାମ କବାର ଦେଖିକରି ଲୋକମାନେ ନିକନ ଖୁସି ହେଇକରି ସାର୍ ଏଇଟା ସମର୍ଥନ ବି କଲେ ସାର୍ ଲୋକମାନେ। ଆରୁ ସେ ହିସାବରେ ମକେ ସେଟିଂ ଫେଟିଂ ହେଇକରି ନିକାନୁ ଲୋକତନ୍ତ୍ର କରି ସେଟା ପଠେଇ ଦେଇଛନ୍ ଆଗକେ। ଆରୁ ସେ ରାଷ୍ଟ୍ରପତିରୁ ଚିଠି ଆସିছে, ନିମନ୍ତ୍ରଣ ପତ୍ର ଦେଇଛନ୍ ମତେ। ଆରୁ ଯିବା ପାଇଁ ଲାଲ କିଲାରେ ନେ କିଏ କାଁ ଦେବେ ସେଟା ମୁଇଁ ଫୁଲ ଦସ୍ତା ଗୋଟେ ବି ଦେଲେ ସେଥିରେ ଖୁସି ଅଛେ ସାର୍। ମୁଇଁ ସମ୍ମାନ ମକେ ଯାହା ଦଉଛନ୍ ସେଥିରେ ମୁଇଁ ଖୁସି ହଉଛେ ସାର୍।
କେବେ ଲେଟର ଆସିଲା ଆଜ୍ଞା? ଆସିଲା ପରେ କାଣା ଭାବିଲେ ଆପଣ? ସେ ଲେଟର ଦେଇକରି କେତେ ଖୁସି ଲାଗିଲା? କେବେ ଲେଟର ଆସିଲା?
ହଁ ସାର୍, 10 ତାରିଖ ଦିନ ଆସିଗଲା ସାର୍, 4-5 ବଜେ। ଏଇଟା ପୋଷ୍ଟ ଅଫିସ ବାଲେ ଆନିକରି ମତେ ହ୍ୟାଣ୍ଡ ଓଭର କଲେ ସାର୍। ଆରୁ ସେନେ ସ୍ୱାଗତ ଜଣେଇକରି ସେମାନେ ଗଲେ। ମିଡିଆ ଫେଲିଆ ଭାଇମାନେ ବି ଆସିଥିଲେ।
କେତେ ଖୁସି ଲାଗୁଛି?
ବେଶ ବହୁତ ଖୁସି ଆଜ୍ଞା, ବହୁତ ଖୁସି। ମୋର ଫ୍ୟାମିଲି ବି ବହୁତ ଖୁସି ହଉଛନ୍। ଏତ୍କି ଏତ୍କି ବର୍ଷର ମୋର ଯେତେ କାମ କଲା ସଫଳ ଏଇଟା ଏବେ ମିଳି ଯାଇଛି ସାର୍।
ଆଜି ବି ଆମେ କଳାହାଣ୍ଡିରେ ଯିବେ ଆଜ୍ଞା, ମାନେ ରାଷ୍ଟ୍ରପତି ଭବନରେ ଆପଣଙ୍କୁ ନିମନ୍ତ୍ରଣ ଅଛି, ସେନେ ଆପଣ ରାଷ୍ଟ୍ରପତି ସାଙ୍ଗେ ଭୋଜନ କରିବେ, ଏ ଖୁସିଟା କେନ୍ତା ଲାଗୁଛି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଗର୍ବ ଲାଗୁଛି ସାର୍। ମୁଇଁ ଆମ କଳାହାଣ୍ଡି ବାସୀକେ ମୁଇଁ ନମସ୍କାର କରୁଛେ, ତାକର ବିନା ମୁଇଁ ଆଗକେ ବଢୁଛେ ସାର୍। ମୋକେ ସମର୍ଥନ କରି କରି ନେଇ କେନୁ ଏଇ ଜିନିଷଟା ମିଲୁଛେ। ଏଇଟା ମୋରଟା ନେଇ ସେ ସାର୍, ଏଇଟା କଳାହାଣ୍ଡି ବାସୀ ମୁଇଁ ଗୌରବ କରି କରି ମୁଇଁ କହୁଛେ ସାର୍।
ଭବାନୀପାଟଣାରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ